Hello everyone, welcome back to SR Education. ତ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଯେଉଁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ନବମ ଶ୍ରେଣୀ ପାଇଁ 2020 ମସିହାର ପ୍ରଶ୍ନ ଉତ୍ତର ଆଲୋଚନା କରୁଥିଲେ, ତାର 1ରୁ 8 ନମ୍ବର ପର୍ଯ୍ୟନ୍ତ କରିଥିଲେ। ତ ଆଜିର ଭିଡ଼ିଓରେ ତା ପରବର୍ତ୍ତୀ ଯାହା ବି ରହିଛି କୋଶ୍ଚିନ୍ ଗୁଡ଼ିକ ଆମେ ଆଲୋଚନା କରିବା, ଅର୍ଥାତ୍ 8 ନମ୍ବରରୁ ଆଗକୁ ଯିବା। ଯେଉଁମାନେ ପୂର୍ବ ଭିଡ଼ିଓରେ ଦେଖିନାହାନ୍ତି ତ କେଉଁଠି ଦେଖିବେ? ଆମର ଯେଉଁ ଅଛି ପ୍ଲେଲିଷ୍ଟ, ସେଥିରେ ପଠାଣି ସାମନ୍ତ 2020 21, 2022, ଆମର ଏଇଟା 2022ର ଲେଖା ହେଇଛି PMST 2022 ନବମ ଶ୍ରେଣୀ। ତ ସେଥିରେ ଯିବା, ସେ ଲିଷ୍ଟରୁ ଆମେ ତାକୁ ଦେଖିପାରିବା। ନହେଲେ ଆମେ କେଉଁଠି ଦେଖିବା? ଆମର ଯେଉଁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ତାର ଲିଙ୍କ୍ ଅଛି, ସେ ପ୍ରଥମ ଭିଡ଼ିଓଟିକୁ ପାର୍ଟଟିକୁ ଆମେ ଦେଖିପାରିବା। ତ ଏବଂ ଯେଉଁମାନେ ନୂଆ ଅଛନ୍ତି, କ'ଣ କରିବା? ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ଅଲ୍ ନୋଟିଫିକେସନ୍ ଅନ୍ କରିନେବା, ଯାହାଫଳରେ କି ଯେତେବେଳେ ବି ଆମର ଅପଡେଟ୍ ରହିବ ତ ଆମେ ରେଗୁଲାରଲି ପାଇଯିବା। ତ ଆମର ପ୍ରତିଦିନ ରହୁଛି କେତେ? 6:30। 6:30ରେ ରହୁଛି କ'ଣ? ନବମ ଶ୍ରେଣୀର ପଠାଣି ସାମନ୍ତ ମେଧାବୃତ୍ତି ପାଇଁ ଆମର କ୍ଲାସ୍ ରହୁଛି ଲାଇଭ୍। ତ 6:30ରେ ଆଭେଲେବୁଲ୍, 6:30 PM, ପ୍ରତିଦିନ ସନ୍ଧ୍ୟାରେ 6:30 PMରେ ଆମେ ପାଇଯିବା ପଠାଣି ସାମନ୍ତ ମେଧାବୃତ୍ତି ନବମ ଶ୍ରେଣୀର କ୍ଲାସ୍। ଠିକ୍ ଅଛି, ତାହେଲେ ଦେଖିବା କ'ଣ ଅଛି କୋଶ୍ଚିନ୍ ଗୁଡ଼ିକ। ତ ଆମେ ଆଲୋଚନାରେ ଯାହା ପରିସରକୁ ଯାଇଥିଲା ପରି 1ରୁ 8, ତ ବର୍ତ୍ତମାନ ଦେଖିବା 9 ନମ୍ବରରୁ। ତ ଦେଖ, 9 ନମ୍ବର କୋଶ୍ଚିନ୍ କ'ଣ ଅଛି। ତ ତୁମେ ଯେଉଁମାନେ କ୍ଲାସ୍ ଦେଖିଛ ଜାଣିପାରିଥିବ ଆମର କେଉଁ ଭଳି ଆମେ ସର୍ଟ ଟ୍ରିକ୍ରେ ହିଁ କରୁଛେ। କହିଲା 5 to the power କେତେ ଅଛି? 3217 ର ଦଶକ ସ୍ଥାନୀୟ ଅଙ୍କଟି କେତେ ହେବ? ଠିକ୍ ଅଛି, ତ ଦେଖ ପିଲାମାନେ, ତୁମେ ଭଲରେ ମନେ ରଖିବ ଗୋଟିଏ କଥା। ଆମେ ଦେଖ, 5ର ବର୍ଗ 25, 5ର କ୍ୟୁବ୍ ହେଲେ 625। ତାପରେ ତା 625ରେ 5 ଗୁଣିଲେ ଏଇଭଳି ଆମର ବଢ଼ି ବଢ଼ି ଚାଲିବ, କେତେ? 3125। ଏଇଭଳି ଆସିଲେ ଆମର ଏକକ ଘରେ ସବୁବେଳେ 5ର ବର୍ଗ ଯାହା ବି ଘାତ ଥାଉ, ତାର ଏକକ ଘରେ କେବଳ ଶୂନ ଥିଲେ 1 ହେଇଯିବ। ଶୂନ ବ୍ୟତୀତ ଆଉ ଯାହା ଥିବ ତାର ସବୁବେଳେ ଏକକ ଘରେ କେତେ ଆସିବ? 5 ଆସିବ। ଆଉ ଦଶ ଘରଟା ସବୁବେଳେ 2 ଆସୁଥିବ। ତ ସବୁବେଳେ ମନେ ରଖିବା, ଦଶ ଘର 2 ଆସୁଛି, ତ ଆମେ ଆଉ କୌଣସି କାମ କରିବାର ନାହିଁ। ଯଦି ଏଇଭଳି କିଛି ଥାଏ, 5 ଟୁ the power ଏତିକି ଅଛି, ତାର ଦଶକ ସ୍ଥାନୀୟ ଅଙ୍କଟି କେତେ? ତ ଦଶକ ସ୍ଥାନୀୟ ଅଙ୍କଟି ପୁରା ଆଖି ବୁଜିଦେବା 2। ଯଦି ଏକକ ସ୍ଥାନୀୟ ଅଙ୍କଟି ପଚାରିବ ତାହେଲେ 5। ଠିକ୍ ଅଛି, ଏଇଭଳି ପ୍ରଶ୍ନ ପାଇଁ ଆମକୁ ଏମିତି ସର୍ଟ ମେଥଡ଼ ୟୁଜ୍ କରିବାକୁ ପଡ଼ିବ। ତ ଆମେ ସବୁବେଳେ 5 ବର୍ଗ 25, 625, ଦେଖ ସବୁବେଳେ ଆସୁଛି ନା ନାହିଁ? 3125, ଏଇଭଳି ଯାହା ଆସିବ ଯଦି ଆମେ ତାକୁ ବଢ଼ି ବଢ଼ି ଚାଲିବା, 125 ମଧ୍ୟ ଅଛି। 5ର କ୍ୟୁବ୍, 5ର ଫୋର୍ଥ ହେଲା 625, ଗୋଟେ ଛାଡ଼ି ଦେଇଥିଲି ନାଇଁ। ଯାହା ବି କର ତୁମ ଲାଷ୍ଟ ଆସିବ 25। ତେଣୁ ଆମେ ସବୁବେଳେ 5 ରହିଲେ ଦଶ ଘରେ 2, ଏକ ଘରେ 5 ରହିବ। ଠିକ୍ ଅଛି, 6 10 ନମ୍ବର, 6, 7, 8, 9, 10 ଏବଂ 11 ଦ୍ୱାରା ବିଭାଜ୍ୟ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଦଶମିକ ସ୍ଥାନୀୟ ଅଙ୍କଟି କେତେ? ଏ କ୍ଷେତ୍ରରେ କ'ଣ କରିବ, କେମିତି ବାହାର କରିବ? ପ୍ରଥମେ ଦେଖ, ଏଇ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ 6 ଅଙ୍କ ବିଶିଷ୍ଟ 10 କ୍ଷୁଦ୍ରତମ ଦଶମିକ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପ୍ରଥମେ ବାହାର କରିବ। ତାର ଦଶକ ସ୍ଥାନୀୟ ଅଙ୍କଟା ପରେ ଦେଖିବା। ପ୍ରଥମେ ଯଦି ଆମେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବାହାର କରିବା, ଏସବୁର କ'ଣ ଯିବ? ଲସାଗୁ। କିନ୍ତୁ ଏସବୁ ହେଉଛି କ୍ରମିକ ସଂଖ୍ୟା, ଅର୍ଥାତ୍ ତାକୁ ଗୁଣିଦେବା। ଗୁଣିଦେଲେ ଆମର କେତେ ଆସିଯିବ? 3 3 2 6 4 0। ତ ତା ଦଶ ସ୍ଥାନୀୟ ଅଙ୍କଟି କେତେ ଆସିଗଲା? 4। ତ ତୁମେ ଜାଣିପାରିଲ 4 ଆସିବ। ତ ଆଉ କେମିତି କରିପାରିବ? ଦେଖ, 6 ସତା 42, 42 ହେଲେ ଦେଖ 42 ଅଷ୍ଟନା 42 ଆସିଲା, 8 ଗୁଣା ହେବ, 11 ଦଶା 110, 9 କେତେ? 110ରେ 9 ଗୁଣିଲେ 11 9 990। ତ 9 କଥା ଛାଡ଼ିଦିଅ, 90 90 8। ଠିକ୍ ଅଛି, ତାକୁ ଯଦି ତୁମେ ଗୁଣି ଦେଉଛ ତୁମର ବାହାରି ପଡ଼ିବ 42, 8 ଗୁଣିଦେଲ ବାହାରି ପଡ଼ୁଛି 4। ତ 11 ନମ୍ବର ଦେଖିବା, କେତେ ନମ୍ବର? 11 ନମ୍ବର। ଦେଖ, ଭଲରେ ବୁଝିବା ପାଇଁ ଟ୍ରାଏ କରିବା ଏବଂ ଆରାମରେ ବୁଝିବା ପ୍ରଶ୍ନକୁ କେମିତି ସହଜରେ କରାଯାଏ। ତିନୋଟି ଛେଳି ଦୁଇଟି ମେଣ୍ଢାର ହାରାହାରି ମୂଲ୍ୟ ହେଲା 1320 ଟଙ୍କା।
ତିନୋଟି ଛେଳିର ହାରାହାରି ମୂଲ୍ୟ ହେଉଛି 1100 ଟଙ୍କା ହେଲେ ଦୁଇଟି ମେଣ୍ଢାର ହାରାହାରି ମୂଲ୍ୟ କେତେ? ଦେଖ, ଏଠି ଦେଇଛି ତିନୋଟି ଛେଳି ଆଉ ଦୁଇଟି ମେଣ୍ଢାର ହାରାହାରି ମୂଲ୍ୟ ହେଉଛି 1320। ଅର୍ଥାତ୍ 1320 ହେଲେ ପାଞ୍ଚଟି ଯାକ ମିଶିଗଲେ 1300 କେତେ ହେଇଯିବ? ଟୋଟାଲ କେତେ? 1320 ଗୁଣନ 5, ଟୋଟାଲ ପାଞ୍ଚଟା ଭାଗ ହେଇଛି, ହାରାହାରି ପଡ଼ିଛି ଗୋଟେ ପଛା 1320 ପଡ଼ିଲେ ପାଞ୍ଚ ହେଲେ କେତେ? 13 ପଞ୍ଚା 65, ଇଏ 5 20 ହେଲେ 20 ପଞ୍ଚା 100, 65 ଏକ 66, 66 ଦୁଇଟା ଶୂନ, 6600। ଠିକ୍ ଅଛି, ପାଟିରେ ହିସାବ କରିପାରିବ ବା ତୁମେ ଗୁଣି ପାରିବ ଏଥିରେ 5। ଦେଖିଲା, ତିନୋଟି ମେଣ୍ଢାର ହାରାହାରି ମୂଲ୍ୟ ହେଉଛି କେତେ? 1100। 1100 ହେଲେ ତିନୋଟିର 11 ତିରି 3300। ତ ବଳି ପଡ଼ିଲା କେତେ? 3300। 66, 6600ରୁ 3300 ହେଲା, ଆଉ 3300 ସେ କାରଣ ଦୁଇଟି ମେଣ୍ଢାର ମୂଲ୍ୟ। ତାହେଲେ ଦୁଇଟି ମେଣ୍ଢାର ହାରାହାରି ମୂଲ୍ୟ ହେଲେ କେତେ? ଦୁଇରେ ହରିଦେଲେ କେତେ ଆସିବ? ଦୁଇରେ ହରିଦେଲେ ଆସିବ କେତେ? 1650। ଠିକ୍ ଅଛି, 33 ହେଲେ 3200 ଅଛି ମାନେ 1600, ତା ବାଦ 100ରୁ ଅଧା କଲେ 50। ତ ଏଇଭଳି ହିସାବ କରିବ, ତାହେଲେ ଅପସନ୍ ଡି ହେଇଯିବ। ଠିକ୍ ଅଛି, ଦେଖ 12 ନମ୍ବର। 12 ନମ୍ବରରେ କ'ଣ ଦେଲା? SA1 ହେଉଛି 1 2 3 4 5, SA2 ହେଲା 3 2 10 11, SA3 ହେଲା 11 1 5 3 ଏବଂ SA4 ହେଲା 11 10 2 3। ହେଲେ କେଉଁ ଉକ୍ତିଟି ସତ୍ୟ? ଦେଖ, ଏଠାରେ କ'ଣ କହିଛି, କେଉଁ ଉକ୍ତିଟା ତୁମର ସତ୍ୟ ହେବ? ଦେଖ, ଏଠି 1ରୁ 5 ପର୍ଯ୍ୟନ୍ତ ଅଛି। ପ୍ରଥମେ ଆମେ ଉକ୍ତି ଗୁଡ଼ିକୁ ଦେଖିଯିବା। S2 ହେଉଛି S1ର ଉପସେଟ୍। S2 ହେଉଛି କିଏ? S1ର ଉପସେଟ୍ ସବୁ ଅଛି କି ନାହିଁ? ତ ଏଟା ଭୁଲ। ବି ଦେଖ, S4 ହେଉଛି S2ର ଉପସେଟ୍। S4ରେ S2ର ଦେଖ ସବୁତକ ଉପାଦାନ ଅଛି, ତ ୟାର ଉପସେଟ୍ ହେଇପାରିବ, କିମ୍ବା ଯଦି ଆମେ ତାକୁ ସମାନ ବୋଲି କହିଲେ ବି ଚଳିବ, ଦୁଇଟା ଯାକ ସେଟ୍ରେ ସମାନ ଅଛି। ଯାହା ଥିବ ଏଠି ଉପସେଟ୍ ଥାଇପାରେ, ସମାନ ବି ଥାଇପାରେ। ତ ଅପସନ୍ ବି ହେଉଛି ତୁମର ଠିକ୍ ଉତ୍ତର। ତ ଦେଖିବା ସିଟା କ'ଣ ହେଉଛି। ୱାନ୍ଟା ହେଉଛି S3ର ଉପସେଟ୍, କେବେ ନୁହେଁ, କୌଣସି ସତ୍ୟ ନୁହେଁ, ଏଇଟା ବି ଭୁଲ। ଏଇଟା ହେବ ତୁମର ଠିକ୍ ଅପସନ୍ ବି। ଠିକ୍ ଅଛି, ଏ କୋଶ୍ଚିନ୍ର PDF ମଧ୍ୟ ତୁମକୁ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ପଠାଇଦେବି, ଯାହାକି ଆମର ଲିଙ୍କ୍ ଅଛି, ତୁମେ ଜଏନ୍ କରିଯିବ ପଠାଣି ସାମନ୍ତ ପ୍ରିପାରେସନ୍ ପାଇଁ। 13 ନମ୍ବର, 10 ଓ 2041 ମଧ୍ୟରେ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି ଯେଉଁମାନେ 3 ଦ୍ୱାରା ବିଭାଜ୍ୟ ଓ ସେମାନଙ୍କ ଅଙ୍କ ଗୁଡ଼ିକ ସମାନ? 3 ଦ୍ୱାରା ବିଭାଜ୍ୟ ହେଇଥିବେ, ଅଙ୍କ ଗୁଡ଼ିକ ସମାନ ଥିବ, ତାହେଲେ ଦୁଇଟା ଯାକ ସମାନ ଅଙ୍କ ଥିବ। ଦେଖ, 10ରୁ ହେଲେ ଆମେ ଦେଖିବା ପ୍ରଥମେ କ'ଣ ପାଇପାରିବା? 22 ହେବନି, 33। ଆଉ କିଏ ଆସିବ? ତାପରେ ଆସିବ କିଏ? 66। ତାପରେ କିଏ ଆସିବ? 99। ଅଙ୍କ ସମାନ ଥିବ, ତ ଆଉ କିଏ ଆସିପାରିବ? 1 1 1, 3 1 1 2 1 3, ସେମିତି 2 2 2 ହେଇପାରିବ। ଆଉ ଗୋଟେ ଆସିବ କିଏ? 3 3 3, 4 4 4, ସେମିତି 5 5 5, 6 6 6, 7 7 7, ପୁଣି କିଏ ଆସିବ? 8 8 8, ଆଉ ଗୋଟେ ଥିଲା 9 9 9। ଆଉ କୌଣସି ଜାଗାରେ ତ ଅଙ୍କ ସମାନ ଆସିବନି। ତ ଏତିକି ସଂଖ୍ୟା ଟୋଟାଲ କେତୋଟି ହେଲା? 1 2 3 4 5 6 7 8 9 10 11 12। ତ କେତୋଟି ହେବ? 12ଟି। ଠିକ୍ ଅଛି, ଟାଇମ୍ ସେଭ୍ ହେଇଯାଉଛି ନା? ଏଇଭଳି ଟାଇମ୍ ସେଭ୍ କରିକି ତୁମକୁ କରିବାର ଅଛି ମ୍ୟାଥ୍ ପରୀକ୍ଷାରେ। 25 to the power 13 into 60 16 to the power 6 into 9 ର କେତୋଟି ଶୂନ ଅଛି? ଏଇ ସଂଖ୍ୟାକୁ ଗୁଣିଲେ କେତେଟା ଶୂନ ଆସିବ? ଶୂନ ରହିବ ଅର୍ଥାତ୍ କ'ଣ? 10 ଦ୍ୱାରା ବିଭାଜ୍ୟ ହେଉଥିବ। ତେବେ ଉକ୍ତ ସଂଖ୍ୟାରେ ଗୁଣଫଳ ଯେତୋଟି 10ରେ ଆମେ ଯଦି ହରରେ ରହିବ ସେତେଟା ଶୂନ ରହିବ। ଦେଖ, ଆମେ କ'ଣ କରିପାରିବା? ଯେତେ ଯୋଡ଼ା 10 ରହିବ ଏଥିରେ ଗୁଣନ ହେବ ସେତିକି ଜଣାଇପାରିବା। ଆମେ 25ଟାକୁ ଯଦି ଭାଙ୍ଗିବା, କେମିତି ଭାଙ୍ଗିପାରିବା?
5 to the power, ଦେଖ, ମୁଁ ଆକୁ କହିଲି ଯେତେ ଯୋଡ଼ା ଆମେ, ଶୁଣ, ଯେତେ ଯୋଡ଼ା 10 ଗୁଣା ହେବ ସେତିକିଟା ଶୂନ ରହିବ। ତାକୁ ପ୍ରଥମେ ଭାଙ୍ଗିଲ କେତେ? 5ଟାକୁ ଭାଙ୍ଗିଲେ ଆମେ ହେଇଯିବ କେତେ? 5 ଟୁ the power 2ର into ଶୂନ, 5 to the power 16 ହେଇଯିବ। ଇଣ୍ଟୁ ଯଦି ଆକୁ ଆମେ 2ରେ କରିବା, 2 to the power 4 into ଅଛି 6, ତ 2 ଟୁ the power କେତେ? 6 ଚଉ 24 ଇଣ୍ଟୁ 9। ଠିକ୍ ଅଛି, 9ଟାକୁ କିଛି ଭାଙ୍ଗିବାର ଆବଶ୍ୟକତା ନାହିଁ। ଦେଖ, ଏଠି 2 5 କେତେ ଯୋଡ଼ା ହେଇପାରିବ? 24 ଯୋଡ଼ା। ତାହେଲେ 5 to the power 2 into କେତେ? 5 into 2 to the power 24 ହେଇଯିବ ନା ନାହିଁ? ଉଭୟ କମନ୍ ପଡ଼ିଲା, ଇଣ୍ଟୁ 9। ତାହେଲେ କେତେ ଯୋଡ଼ା 10 ହେଉଛି? 24 ଯୋଡ଼ା। ତାହେଲେ 24ଟା ଶୂନ ରହିବ। ଠିକ୍ ଅଛି, ତ ତୁମର ଅପସନ୍ ସି ହେବ ଠିକ୍ ଉତ୍ତର। ସେଇଭଳି 15 ନମ୍ବର ଦେଖ, 3126ରେ ଦଶମିକ ଦୁଇ ସ୍ଥାନ ପର୍ଯ୍ୟନ୍ତ ବର୍ଗମୂଳ କେତେ? ତ ଏଠି ଦଶମିକ ଦୁଇ ସ୍ଥାନ ପର୍ଯ୍ୟନ୍ତ ଆମେ ବର୍ଗମୂଳ ଦେଖିବା କେତେ ହେବ। 3126 ଏ ଜାଗାରେ କ'ଣ କରିବ? 3126ର ବର୍ଗମୂଳ ହେଉଛି କେତେ? ଦୁଇ ସ୍ଥାନ ପର୍ଯ୍ୟନ୍ତ ବର୍ଗମୂଳ କେତେ? 3126। ତ ତାର ବର୍ଗମୂଳ ନିର୍ଣ୍ଣୟ କରିବା। 312ର ବର୍ଗମୂଳ କେତେ ରହିବ? 3126 ଦଶମିକ ଦୁଇ ସ୍ଥାନ ପର୍ଯ୍ୟନ୍ତ ମାନେ ଗୋଟେ ପଳେଇଯିବ। ତ ତାର ବର୍ଗମୂଳ ବାହାର କରିବ, କେତେ ଆସିଯିବ? 3126। ଏଇଭଳି କଲେ ଆମର ଆସିଯିବ କ'ଣ? ଏଇ 1767 ଆସିଯିବ। ଦେଖିବ, ଉତ୍ତର ଆସିବ ଏଇଟା। କେମିତି କରିବୁ ସେଇ କଥା ଚିନ୍ତା। ତ 3126ର ବର୍ଗମୂଳ ନିର୍ଣ୍ଣୟ କରିବ, ଦୁଇ ଦୁଇଟା ଦେଇକି ପକେଇକି କରିଦେବ। ଠିକ୍ ଅଛି, କେତେ ହେବ? 17 31 312। ଏଇଟା 3 6 ରହିବନି, ଭୁଲ ଅଛି କୋଶ୍ଚିନ୍ରେ। ଠିକ୍ ଅଛି, 3126 ନୁହେଁ, ଏଇଟା ରହିବ ଏତିକି 312। 312ର ବର୍ଗମୂଳ ହେଲେ ଦୁଇଟା, ଗୋଟେ ପକେଇଲ, ଏକ କେ ଏକ। ଠିକ୍ ଅଛି, ଏକ ଏକ ହେଲେ ଦୁଇ, ଏଠି ହେଲା ଏକ ଏକ, 212। ତ 7 ପକେଇଲେ 7 କେତେ ଆସିଲା? 27, 7 ସତା 49, 9 ରଖିନେଲା 4, 7 ଦୁଣେ ଚଉ ଚାରି 18 ହେଲା, 12ରୁ 9 ଗଲେ 3, ଏଠି ହେଲା 10, 10ରୁ 8 ଗଲେ 2, 23। ତ 27 7 ହେଲା 34। ତ ଏଠି ପକେଇବ କେତେ? ଦଶମିକ। ଦଶମିକ ପକେଇଲେ ଏଠି ପଇଲା କେତେ ପଡ଼ିବ? ଶୂନ ପକା। ତ 230 ହେବନି, ଆଉ ଗୋଟେ ଶୂନ। ତ ତୁମର ଆସିବ କେତେ? 6 ପକେଇଲେ 636, 6 3, 6 ଚଉ 24, 3 27, 7 ରଖିନେଲା 2, 6 ତିରି 18, 2 20। ତ ପକେଇଦେଲେ ଏଇଭଳି 6 7 ଆସିକି 6 7 ଆସିବ, ଗୋଟେ 6 ଆଇଲା, ଉପରେ 7 ଆସିବ। ଠିକ୍ ଅଛି, ଏଇଟା ହେଇଯିବ। ଟିକେ କନଫ୍ୟୁଜନ୍ ହେବ। ତ ଯଦି ଆଉ ଗୋଟେ ଉପାୟ କରିବ, କେମିତି ହେବ? ଆକୁ ଗୁଣିଦେବ ଡବଲ ଏଇଥିରେ, ୟାକୁ ଏଥିରେ ଗୁଣିବ, ତାକୁ ସେଇଥିରେ ମଧ୍ୟ ସେଇ ସଂଖ୍ୟାରେ ରିପିଟ୍ କରିକି ଗୁଣିବ, ତ ତୁମର ଆସିଯିବ। ଠିକ୍ ଅଛି, 16 ନମ୍ବର। କେତେ ନମ୍ବର? 16 ନମ୍ବର ଦେଖିବା। ତ 16 ନମ୍ବର ରହିଛି କ'ଣ? 5 ବର୍ଷ ପୂର୍ବେ ଗୋଟିଏ ପିଲାର ବୟସ ଯାହା ଥିଲା ଏବଂ 9 ବର୍ଷ ପରେ ତାର ବୟସ ଯାହା ହେବ, ସେ ଦ୍ୱୟର ଗୁଣଫଳ ହେଲା 15। 5 ବର୍ଷ ପୂର୍ବେ ଯେତିକି ଥିଲା ଆଉ ପିଲାଟିର 9 ବର୍ଷ ପରେ, 5 ବର୍ଷ ପୂର୍ବେ ମାନେ ଏକ୍ସ ମାଇନସ୍ 5 ତୁମେ ଏମିତି ବାହାର କରୁଥିବ, ଆଉ ଗୋଟେ ଗୁଣ ନେବ ଏକ୍ସ ଏକ୍ସ ପ୍ଲସ୍ 9, ଗୁଣିଦେଲେ ତୁମର ଆସୁଥିବ କେତେ? 15। ନାଇଁ, ତୁମେ ଏମିତି କରିକି କରିବ ଏଇଭଳି। ତୁମେ ଜାଣିଛ ଯେହେତୁ ମ୍ୟାଥମେଟିକ୍ସ ୱେରେ ତୁମେ ଏଇଭଳି କରିବ। 5 ବର୍ଷ ପୂର୍ବେ ହେଲା ଏତିକି, 9 ବର୍ଷ ପରେ ଏତିକି, ତାର ଗୁଣଫଳ ହେଲା 15। କିନ୍ତୁ ଆମେ ସେମିତି କରିବା ନାହିଁ। ଦେଖ, ଆମେ କ'ଣ କରିବା ଏଠି ଚିନ୍ତା କରିବା। ଏଇଠୁ ନବା 5 ବର୍ଷ ପୂର୍ବେ ମାନେ ମାଇନସ୍କୁ ତ ଆମେ ଯିବାନି। ତ 5 ବର୍ଷ ପୂର୍ବେ ହେଲେ ଏଇଟା ଶୂନ, ଶୂନ ଗୁଣିଲେ ହେବନି କେବେ, ଏଟା ଗଲେ ମାଇନସ୍ ହେବ। ଏଇ ଦୁଇଟା ଯାକ ଆମର ଆନ୍ସର ନୁହେଁ। ତ ଆମେ ଏଇ ଦୁଇଟା ଉପରକୁ ଯିବା। 9 ବର୍ଷ ପରେ ଏଠି ହେଲେ 16 ହେଇଯିବ, ଇଏ ପସିବୁଲ୍ ନୁହେଁ। 9 ବର୍ଷ ପରେ ହେଲେ ହେବ ଏଠି 15, 5 ବର୍ଷ ପୂର୍ବେ ଥିଲା 1, ଗୁଣିଦେଲେ 15। ତ ଅପସନ୍ ସି। ଇଏ ହେଉଛି ୱେ।
ଯଦି ଏମିତି କଷିବ, ଲଙ୍ଗ ହେବ। ତୁମେ କ'ଣ କରିବ? ଆନ୍ସର ଉପରକୁ ଯିବ, କେଉଁ ଆନ୍ସରଟା ପସିବୁଲ୍ ଅଧିକ। ତ 5 ବର୍ଷ ପୂର୍ବେ ମାନେ 4 ବର୍ଷ ପୂର୍ବକୁ ଗଲେ ମାଇନସ୍ ହେବ, କେବେ ସମ୍ଭବ ନୁହେଁ। ତ ମାଇନସ୍ ହେଲେ ଜିରୋ ହେବ, ଇଏ ବି ସମ୍ଭବ ନୁହେଁ। 7 ବର୍ଷ ହେଲେ 9 ବର୍ଷ ପରେ ହେଇଯିବ 16, ତେଣୁ ଇଏ ସମ୍ଭବ ନୁହେଁ ଗୁଣଫଳ 15 ଆସିବାର। ତ ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ଠିକ୍ ଅଛି। ତ ଏଇଭଳି ଆମର ଆଠ ଆଠଟି କୋଶ୍ଚିନ୍ ଯାଇଛି। ସେକେଣ୍ଡ ଫେଜ୍ରେ 8ରୁ 16 ହେଇଗଲା ବର୍ତ୍ତମାନ କମ୍ପ୍ଲିଟ୍। ତ ପୁଣି ପରବର୍ତ୍ତୀ କ୍ଲାସ୍ରେ ଆମର ଆସିବ 17 ନମ୍ବରରୁ। ତ ଯେଉଁମାନେ ନୂଆ ଅଛେ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ଏବଂ ସାଙ୍ଗମାନଙ୍କୁ ସେୟାର କର। ସମସ୍ତଙ୍କୁ ଜଣାଇ ଦିଅ ଯେ SR ଏଜୁକେସନରେ ପଠାଣି ସାମନ୍ତ ପାଇଁ ପ୍ରିପାରେସନ୍ ଚାଲିଛି। ଠିକ୍ ଅଛି, thank you.